ସମୟ ଅନୁସାରେ କଳିଯୁଗରେ ଲୋକମାନେ କ'ଣ କରିବେ, ଲୋକମାନେ କ'ଣ ପଢ଼ିବେ, ଜୀବନଚର୍ଯ୍ୟା କେମିତି ଚଲେଇବେ, ଇଏ ସବୁ ଦାୟିତ୍ୱ ପାଇଁ ଭଗବାନ ସ୍ୱତଃ ସେଇ ବ୍ୟାସଦେବଙ୍କ ରୂପରେ ଇଏ ଦୁନିଆକୁ ଦିଗ୍ଦର୍ଶନ ଦେଖେଇଲେ। ଆଶ୍ରମରେ ଅଛନ୍ତି ରାଜା ଜନ୍ମଜୟ ଯାଇକରି ପହଞ୍ଚିଲେ। କହିଲେ, ହେ ମହାଋଷି, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ମୋ ଜୀବନରେ ଯାହା ଯାହା ଘଟିଯାଇଛି, ମୁଁ ଯାହା କିଛି କରିବାକୁ ଚାହୁଁଛି, ମୁଁ ଅନେକ ଥର ଭୁଲ କରିଦେଇଛି। କିଛି ଚିନ୍ତା କରିବା ପୂର୍ବରୁ ଗୋଟେ ରାଜା ତାର କର୍ମରେ କେତେବେଳେ ଟିକେ ବ୍ୟତିକ୍ରମ ହୋଇଯାଇଛି। ଆଜ୍ଞା, ଯଦି ଜଣେ କିଛି ଭୁଲ କରୁଛି, ଯାହା ନିର୍ଦ୍ଦେଶ ଅଛି ସିଏ କରୁଛି ନା ଯାହା କରୁଛି ତାର ଫଳ ଭୋଗିବ? ବ୍ୟାସଦେବ କହିଲେ, ଯାହା ହୋତବ୍ୟତା, ଯାହା ହବାର ଅଛି, ଯାହା ତମେ ଏଇଠି କର୍ମ କରିଦେଲ, ତାହା ନିଶ୍ଚିତ ରୂପେ ଫଳିବ ନା? ଫଳିବ ନା? ହଁ ନା। ଏଇଟା କ'ଣ ନିଶ୍ଚିତ? ଭବିଷ୍ୟତକୁ କେହି କହିପାରିବେ କି ନାହିଁ? ବ୍ୟାସଦେବ କହିଲେ, ହଁ, ଭବିଷ୍ୟତକୁ ଜାଣି ହେବ ନା। ଯଦି ଭବିଷ୍ୟତକୁ ଜାଣି ହେଇଯିବ, ତାହେଲେ ଆଜ୍ଞା ମୁଁ ଯଦି ଚାହିଁବି, ଆପଣ କୁହନ୍ତୁ, ଭବିଷ୍ୟତ କ'ଣ ବଦଳାଇ ପାରିବାନି? ବଦଳାଇ ତ ପାରିହେବ। ମୁଁ ଯଦି ଚାହିଁବି ଆଜ୍ଞା, 2 ଦିନ ପରେ ମୋର ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ହେବ, ଆଜ୍ଞା ମୁଁ 2 ଦିନ ପରେ ଜମା ଘରୁ ବାହାରିବିନି, ଶୋଇବି।
ସେଇ ରାସ୍ତାରେ ଯିବିନି।
ହଁ, ତାହେଲେ କାହିଁକି ମୁଁ ବଦଳାଇ ପାରିବିନି? ଆହା, ଏଇ କଥା ଚିନ୍ତା କରିକିରି ବ୍ୟାସମୁନି କହିଲେ, ହଁ ହେ ରାଜା, ଗୋଟେ କାମ କର, ମୁଁ ଟିକେ ଧ୍ୟାନରେ ବସୁଛି, ତୋର ଯେଉଁ ଭୟଙ୍କର ଭବିଷ୍ୟତ ଅଛି, କ'ଣ କହିଲେ? ଭୟଙ୍କର ଭବିଷ୍ୟତ।
ଭୟଙ୍କର ଭବିଷ୍ୟତ।
କହିଲେ, ତୋର ଯେଉଁ ଭୟଙ୍କର ଭବିଷ୍ୟତ ଅଛି, ମୁଁ ତୋ ଭବିଷ୍ୟତ ଗୋଟି ଗୋଟି କିରି କହିଦେଉଛି, ତୋ ଆଗରେ କହିଦେବି। ଆଉ ଖାଲି ସେତିକି ନୁହଁ ମ, ପ୍ରତିକାର ବି କହିଦେବି, ରୋଗ କହି ରୋଗର ଔଷଧ ବି କହିଦେବି। ରାଜା ଜନ୍ମଜୟ କନଫିଡେନ୍ସ ଥିଲା। କହିଲେ, ବଦଳାଇ ଦେବି ନା ପାରିବୁ? କହିଲେ ହଁ। ନା ଚ୍ୟାଲେଞ୍ଜ ରହିଲା, କୁହନ୍ତୁ ମୋ ଭବିଷ୍ୟତ କ'ଣ ଅଛି? ନା ତୋ ଭବିଷ୍ୟତ ଅଛି ଖୁବ୍ କମ ଦିନ ଭିତରେ ଅଶ୍ୱମେଧର ଯେଉଁ ଅଶ୍ୱ ତୋର ରାଜ୍ୟକୁ ଆସିବ ବୁଲିବା ପାଇଁ। ଯେତେବେଳେ ବୁଲିବାକୁ ଆସିବ, ସେ ଘୋଡ଼ା ତୁ ହିଁ କିଣିବୁ। ଯେତେବେଳେ ତୁ ଘୋଡ଼ାଟି କିଣିବୁ, କ'ଣ ହେବ ନା, ଘୋଡ଼ା କିଣି ସାରିଲା ପରେ ତୁ ଅଶ୍ୱମେଧ ଯଜ୍ଞ କରିବୁ। ମୁଁ ତୋତେ ଆଗରୁ କହୁଛି, କ'ଣ ନା ତୋର ଅଛି, ତୁ ସେ ଘୋଡ଼ା କିଣିଲେ ବିପଦରେ ପଡ଼ିବୁ। ମୁଁ ତୋତେ ଗୋଟେ କଥା କହିବି। କହିଲେ କ'ଣ? କହିଲେ, ତୁ ଅଶ୍ୱମେଧର ଘୋଡ଼ାକୁ କେବେ ବି କିଣିବୁ ନାହିଁ। କହିଲେ, ଠିକ୍ ଅଛି ଆଜ୍ଞା, ଘୋଡ଼ା କିଣିବିନି। କହିଲେ, ତୁ କିନ୍ତୁ ପାରିବୁନୁ, କିଣିବୁ। ହେଲେ ଆଚ୍ଛା, ଆଉ କ'ଣ ନା, କିଣି ସାରିଲା ପରେ ମୁଁ ତୋତେ କ'ଣ କହିବି, ତୁ ଦକ୍ଷିଣ ଦିଗକୁ ଯିବୁନୁ ସେ ଘୋଡ଼ାରେ ବସିକିରି, କିନ୍ତୁ ତୁ ଦକ୍ଷିଣ ଦିଗକୁ ଯିବୁ, ତୁ ବି ଅଟକେଇ ପାରିବୁନୁ। କହିଲେ, ଟୋଟାଲ ତ ଘୋଡ଼ା କିଣିବିନି, ଆଉ ଦକ୍ଷିଣକୁ ଯିବି ଯେ ମରିବି। କହିଲେ, ଦୁଇଟା କଥା ହେଲା। ହଁ। କହିଲେ, ତୃତୀୟ? କହିଲେ, ମୁଁ 7ଟା କଥା ତୋ ଜୀବନରେ କହିବି, ଯଦି 7ଟା କଥାକୁ ତୁ ପାଳନ ନ କରିବୁ, ତାହେଲେ ତୋ ଭବିଷ୍ୟତ ବଦଳିଯିବ। କିନ୍ତୁ ତୁ ଆଗରୁ ଜାଣି ସାରିଲା ପରେ ଯଦି ଭୁଲ କରିବୁ, ବଦଳିବାର ପ୍ରଶ୍ନ ଉଠୁନି। କହିଲେ, ଯଦି ବା ତମେ ସେ ଅଶ୍ୱ କିଣିଦବ, ଗୋଟିଏ ଭୁଲ କରିଦେବ, କିନ୍ତୁ ସେ ଅଶ୍ୱରେ କେବେ ଦକ୍ଷିଣ ଦିଗକୁ ଯିବନି। କହିଲେ, ହେଲା ଦୁଇଟା କଥା। କହିଲେ ହଁ। କହିଲେ, ତୃତୀୟ ନମ୍ବର, ଯଦି ବି ଦକ୍ଷିଣକୁ ଗଲ, ପୁଣି ଦ୍ୱିତୀୟ ନମ୍ବର ବି ଗଲ, ଦକ୍ଷିଣ ଦିଗରେ ଥିବା ସୁନ୍ଦରୀ ନାରୀକି ବିବାହ କରିବ ନାହିଁ। କହିଲେ, ଯଦି ବି ବିବାହ କଲ, ତାକୁ ପାଟରାଣୀ କରିବ ନାହିଁ। କହିଲେ, ଆଚ୍ଛା, ଏତିକି 4 ନମ୍ବର ପାଇଗଲା। କହିଲେ ହଁ। କହିଲେ, ଆଉ କ'ଣ କରିବ? ଯଦି ତାକୁ ପାଟରାଣୀ କରିକି ଆଣିଲ, ତାକୁ ଯଜ୍ଞରେ, ଅଶ୍ୱମେଧ ଯଜ୍ଞରେ ବସେଇକିରି କେବେ ଅଶ୍ୱମେଧ ଯଜ୍ଞ କରିବ ନାହିଁ। 5 ନମ୍ବର ହେଇଗଲା।
ଆଜ୍ଞା।
ଯଦି ବି ଅଶ୍ୱମେଧ ଯଜ୍ଞ ତମେ କଲ, ତାହେଲେ ବୁଢ଼ା ବୁଢ଼ା ବ୍ରାହ୍ମଣକୁ ଡାକିକିରି ଯଜ୍ଞ କରିବ, ଟୋକା ଟୋକା ବ୍ରାହ୍ମଣରେ ଡାକିବନି।
ଆଚ୍ଛା।
ହେଲେ ବି ତମେ ତା କରିପାରିବ ନାହିଁ।
ଆଉ?
ଯଦି ବି 18 ଜଣ ବ୍ରାହ୍ମଣ କରିବେ ସେଇ ଯଜ୍ଞକୁ, କିନ୍ତୁ ସେ ବ୍ରାହ୍ମଣ ଯଦି କିଛି ଭୁଲ କରନ୍ତି, ତମେ ତାଙ୍କୁ ମାରିବ ନାହିଁ କି ହତ୍ୟା କରିବ ନାହିଁ। ତମେ ଫିର ବି ସେଇଆ କରିବ, ତାଙ୍କୁ ମାରିବ, ତାଙ୍କୁ ହତ୍ୟା କରିବ। ମାରି ସାରିଲା ପରେ ତମକୁ 18 ପ୍ରକାର କୁଷ୍ଠ ରୋଗ ହେଇଯିବ।
ହଁ।
ବାବରେ, 18 ପ୍ରକାରର
କୁଷ୍ଠ ରୋଗ ହବ। ଯଦି ବି କୁଷ୍ଠ ରୋଗ ହେଲା, ତାର ବି ପ୍ରତିକାର ଅଛି।
ଅଛି?
ହଁ, କହିଲେ ଏମିତି ବ୍ରାହ୍ମଣଙ୍କୁ ଡାକିକିରି ଗୋଟିଏ ମହାଭାରତର ଅଷ୍ଟାଦଶ ପର୍ବକୁ ପଢ଼ିବ। ପଢ଼ିବା ଭିତରେ ଯେଉଁ ବ୍ରାହ୍ମଣ ଡାକିବ, ସେ ବ୍ରାହ୍ମଣ ଜୀବନରେ କେବେ ମିଛ କହୁନଥିବ, କେବେ କାହାଠୁ ଦାନ ନେଉନଥିବ, ତାରି ଦ୍ୱାରା ପଢ଼ା କରିବ। ଯଦି ବି ପଢ଼ିଲ, କିନ୍ତୁ ସେ ପଢ଼ିଲା ବେଳେ କୌଣସି ସନ୍ଦେହ କରିବ ନାହିଁ। ହେଲେ ତୁମେ ସନ୍ଦେହ କରିବ।
ଆରେ ବାବରେ, ଇଏ ସାତଟା ଗଣ୍ଠି ପକଉଛନ୍ତି, ଖୋଲୁଛନ୍ତି, କି କଥା!
ହଁ, ଯେତେବେଳେ ସନ୍ଦେହ କରିବ, ତମକୁ 17ଟା କୁଷ୍ଠ ରୋଗ ଭଲ ହେଇଯିବ, ଗୋଟାଏ ରୋଗ ଭଲ ହେବନି, ସାରା ଜୀବନ ତମ ଦେହରେ ରହିଯିବ। କହିଲେ ଏଗୁଡ଼ାକ ସବୁ ତମେ କିଛି ବି କରିପାରିବ ନାହିଁ। କହିଲେ ମୁଁ ଭବିଷ୍ୟତ ବଦଳେଇକିରି ରଖିଦେବି।